ଭାରତୀୟ କ୍ରିକେଟର ଅଜୟ ଜାଡେଜାଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସେ ସମ୍ଭାଳିବେ ଗୁଜରାଟ ଜାମନଗରର ରାଜପରିବାରର କମାଣ୍ଡ। ଶତ୍ରୁଶଲ୍ୟାସିଂହ ଜାଡେଜାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି। ବର୍ତ୍ତମାନଠାରୁ ସେ ଗୁଜରାଟ ଜାମନଗର ରାଜ ପରିବାରର ପରବର୍ତ୍ତୀ ଜାମସାହେବ ହେବେ। ଏହି ସୂଚନା ଦେଇ ଶତ୍ରୁଶଲ୍ୟାସିଂହ ନୋଟିସ୍ ଜାରି କରିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଦଶହରାରେ ପାଣ୍ଡବମାନେ ବନବାସରୁ ଫେରିଥିଲେ, ଆଉ ଏହି ଶୁଭ ମୁହୂର୍ତ୍ତ ଅବସରରେ ମୋର ଦ୍ୱନ୍ଦ୍ୱ ଦୂର ହୋଇଛି। ମୁଁ ଅଜୟ ଜାଡେଜାଙ୍କୁ ମୋର ଉତ୍ତରାଧିକାରୀ ହେବାକୁ ପ୍ରସ୍ତାବ ଦେଇଛି। ମୋର ବିଶ୍ୱାସ ଅଛି ଯେ ସେ ଜାମନଗରବାସୀଙ୍କ ପାଇଁ ଆଶୀର୍ବାଦ ବୋଲି ପ୍ରମାଣ କରିବେ ଏବଂ ସେମାନଙ୍କୁ ପୂର୍ଣ୍ଣ ଭକ୍ତି ସହିତ ସେବା କରିବେ। ଏଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପୂର୍ବତନ କ୍ରିକେଟର ଅଜୟ ଜାଡେଜା ଜାମନଗରର ଏବଂ ନୱାନଗର ରାଜକୁମାର ରାଜ୍ୟର ଅଟନ୍ତି। ଏହା ବ୍ୟତୀତ ସେ ରଣଜିତ ନଜଜି ଜାଡେଜାଙ୍କ ଏବଂ ଦିଲୀପ ସିଂଜି ଜାଡେଜାଙ୍କ ପରିବାରରୁ ଆସିଛନ୍ତି, ଯାହାର ନାମରେ ଭାରତର ଘରୋଇ ରଣଜୀ ଟ୍ରଫି ଏବଂ ଦିଲୀପ ଟ୍ରଫି ଖେଳାଯାଉଛି। Bureau report, HTV Odia.